କାଲିକି ଏଡ଼େ ଏଡ଼େ ବଡ଼ ଛତୁ ବାହାରିବ। ମୁଁ ଟିକେ 2-4 ଦିନ ଭିତରେ ବ୍ୟସ୍ତ ରହିଗଲି, ତାପରେ ତ ଆରମ୍ଭ କରିବି। 2 ଦିନ ମୁଁ ଟିକେ ବ୍ୟସ୍ତ, ତାପରେ ଯାଇ ମୁଁ ଆରମ୍ଭ କରିବି। ଏଇଟା କ୍ଲୋଜ୍ ଫଟୋ ନିଅ। ଏଇଟା ହେଉଛି ରୁଦ୍ରାକ୍ଷ ଗଛ, ଏକମୁଖୀ ରୁଦ୍ରାକ୍ଷ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ତାର ଏଇଟା ହେଉଛି ତା ଫୁଲ।
ଏଇଟା ଆଜ୍ଞା କ'ଣ କି ଗଛ କହିଲେ?
ଏଇଟା ଏକମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ ଗଛ। ସେ ଖରା ପାଇଁ ତା ପତ୍ର କିଛି ପଡ଼ିଥିଲା, ଏବେ ତା ପୁଣି ବଦଳ ନୂଆ ପତ୍ର ଆସିକି ଆସୁଛି। ଏ ଯେଉଁ ତା ଦେହରେ ରୁଦ୍ରାକ୍ଷ ହେବ, ତା ଦେହରେ ରୁଦ୍ରାକ୍ଷ ହେବ।
ଏଇ ଯେଉଁ ଫୁଲ ଯେଉଁ ହେଇଛି, ଆରି ଭିତରୁ ଆସିବ ରୁଦ୍ରାକ୍ଷ। ଆଚ୍ଛା।
ସେ ଫୁଲ ବହୁତ ଫୁଲ ଅଛି।
ଆଉ ଗୋଟେ ସିନ୍ଦୁର ଗଛ କେଉଁଠି ଲଗେଇଥିଲେ କହୁଥିଲେ?
ନା, ଆଉ ଗୋଟେ ଗୋଟେ ମୁଁ ପୁରା କରୁଛି। ଆଉ ଏଇଟା ହେଉଛି ଏକମୁଖୀ ରୁଦ୍ରାକ୍ଷ ଗଛ, ନାଇଁ ସବୁମୁଖୀର ଏଇ ଗଛ ଦେଖ, ଆ ଦେହରେ ସବୁମୁଖୀ ରୁଦ୍ରାକ୍ଷ ହେବ।
ସବୁମୁଖୀ। ଆଚ୍ଛା।
ଆଉ ଇଏ ଗଛଟି ହେଲା କପୁର। ଏଇ ଗଛଟି ହେଲା କପୁର।
କପୁର ଗଛ।
କପୁର ଗଛ, ତା ଦେହରେ ଗୋଟେ ଦେଖ ଚଢ଼େଇ ବସା କଲାଣି। ଯେଉଁ ମାନେ ଚଢ଼େଇ, ମୁଁ ତାକୁ ସେ ବସା କେବେ ଭାଙ୍ଗିବିନି, ସେ ରହିବ ସବୁ ଚଢ଼େଇ।
ଆଜ୍ଞା। ଆଜ୍ଞା।
ଆଉ ସିନ୍ଦୁର ହେଲା ଏଇଟା। ଆ ଭିତରେ ଏଇଟା ହେଲା, ଏଇ ଗଛଟା ହେଲା ସିନ୍ଦୁର।
ଆଚ୍ଛା, ହଉ, ଠିକ୍ ଅଛି। ଆର
ଆଉ ଏଇଗୁଡ଼ା ସବୁ ଷ୍ଟେବିଆ। ଏଗୁଡ଼ା ପୁରା ଷ୍ଟେବିଆ, ମାନେ ଯେଉଁ ଡାଇବେଟିସ୍ ଲୋକଙ୍କ ପାଇଁ ଯେଉଁ ଇଏ।